ଇଏ ହେଉଛନ୍ତି ମୋ ଜେଜେମା। ମୋ ଜେଜେମା 2011 ମସିହାରୁ ଗଲେଣି, ମୋ ପୁଅ 6 ମାସର ହେଇଥିଲା। ଇଏ ହେଉଛି ମୋ ବୋଉ। ମୋ ବୋଉ ଗଲାଣି 2019 ଡିସେମ୍ବରରୁ। ଦୁଇ ଜଣ ଶାଶୁ ବୋହୂଙ୍କର ଫଟୋ ଆମର ଏଇଠି ଟଙ୍ଗା ହେଇଛି। ଇଏ ହେଉଛନ୍ତି ମୋ ବଡ଼ ପିଉସୀ ନାନୀ। ପିଉସୀ ନାନୀ ଆମର ବୁଲିବାକୁ ଆସିଛନ୍ତି ତାଙ୍କ ଶାଶୁଘରୁ। ଏଇ ମୋ ମାଆର ଫଟୋ ଦେଖିବାର କାରଣ, ମୋ ପିଉସୀ ନାନୀ ଯେମିତି ମୁହଁ, ମୋ ମାଆଙ୍କର ଫଟୋ ସେମିତି। ସେଥିପାଇଁ ମୁଁ ମ୍ୟାଚ୍ କରାଉଥିଲି ଫଟୋ ଦେଖେଇକି। ଆଉ ପିଉସୀ ନାନୀ ସେଇ ଫଟୋକୁ ଦେଖିକି ଟିକେ କାନ୍ଦି ପକେଇଲା, ତା ମନ ଟିକେ ପଡ଼ିଗଲା ମା କଥା। ଏହି ପିଉସୀ ନାନୀ ବହୁତ ଦିନ ପରେ ଆସିଛନ୍ତି। ସେ ପ୍ରାୟ ଆସନ୍ତିନି ତାଙ୍କ ଘରକୁ। ଏହି ପିଉସୀ ନାନୀଙ୍କର ଦୁଃଖ ଟିକେ ଅଧିକା, କାରଣ ତାଙ୍କର ଗୋଟେ ବୋଲି ପୁଅ ଥିଲା, ତାର ଦୁଇଟା ପୁଅ ଥିଲା ବି, ଆଉ ସେ ପୁଅଟା 4 ବର୍ଷ ହେଲା ହିଁ ତାକୁ ଛାଡ଼ିକି ପଳେଇ ଯାଇଛି। ପିଇସା ବି ଆମର ଥିଲେ, ପିଇସା ବି ତା ପଛେ ପଛେ ପଳେଇଲେ। ଆଉ ଦୁଇଟା ନାତି ବୋହୂ, ସେମାନଙ୍କୁ ଛାଡ଼ିକି ସେ ଆସିପାରେନି। ନାତି ଯେହେତୁ ଟିକେ ବଡ଼ ହେଲେଣି, ଟିକେ ଜାଣିବାର ହେଲେଣି, ସେଥିପାଇଁ ବହୁତ କଷ୍ଟରେ ତାଙ୍କୁ ଛାଡ଼ିକି ଆସିଛି। ଆଉ ଦିନେ ଦୁଇ ଦିନ ରହିକି ଯିବ ଭାରି ବୋଲି କହୁଥିଲା, ତାକୁ ଆମେ ବାଧ୍ୟରେ 10 ଦିନ ରଖିଲୁ। ଆଉ ରହିବନି ବୋଲି କହୁଛି, ବାହାରିଲାଣି। ଏହି ପିଉସୀ ନାନୀକୁ ଛାଡ଼ିଦେଲେ ମୋର ଆଉ ଗୋଟେ ପିଉସୀ ନାନୀ ବି ଅଛି। ସେଇ ପିଉସୀ ନାନୀ ଆମ ଘର ପାଖରେ ରୁହନ୍ତି। ଦୁଇ ଭଉଣୀ ଯାକ ଏକାଠି ହେଇଗଲେ ବହୁତ ଗପସପ କରନ୍ତି। ସିଏ ଦୁଇ ଜଣ ଯାକ ଗପସପ କରୁଥିଲେ, ମୁଁ ଯାଇକି ତାଙ୍କୁ ଡାକିକି ଆଣିଲି। ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା, ମୋତେ ବି ଟିକେ ତାଙ୍କ ପାଖରେ ବସେଇଦେଲେ। ମୁଁ ବସିଲି ତାଙ୍କ ପାଖରେ, ଟିକେ ଗପସପ କଲି। ଦୋକାନକୁ ଯେହେତୁ ମୁଁ ପଳେଇ ଆସେ, ତାଙ୍କ ପାଖରେ ମୁଁ ବହୁତ ଟାଇମ୍ ଦେଇପାରେନି। ଆଉ ଯେହେତୁ ଯାଇଛି, ସେଥିପାଇଁ ମୋତେ ଟିକେ ପାଖରେ ବସେଇଦେଲେ। ସାନ ପିଉସୀ ନାନୀର ଝିଅମାନେ ବି ଅଛନ୍ତି ସେଇଠି। ଯେହେତୁ ସାନ ପିଉସୀର ପୁଅ ନାହିଁ, ସେ ଝିଅମାନେ ସେଇଠି ରୁହନ୍ତି। ଆଉ ତାଙ୍କ ସାଙ୍ଗେ ଟିକେ ଦେଖା ହେଇଗଲା, ସେଥିପାଇଁ ମୁଁ ସେଇଠି ଟାଇମ୍ ମୋର ଟିକେ କଟିଗଲା। ଏପଟେ ଆମର ଭାଉଜ ଖାଇବାକୁ ରେଡ଼ି କରିସାରିଲେଣି, ଡାକିଲେ, ଆମେ ଆସିଲୁ ସମସ୍ତେ। ଖାଇବାକୁ ପୁରା ରେଡ଼ି ହେଇଯାଇଥିଲା, ଭାଉଜ ପୁରା ବାଢ଼ି ଦେଇଥିଲେ। ସାନ ପିଉସୀ ନାନୀ ତଳେ ବସିଲେ, ବଡ଼ ପିଉସୀ ନାନୀ ସେ ତା ଅଣ୍ଟା ଖରାପ ଯୋଗୁଁ ସେ ଡାଇନିଂରେ ବସିଲେ। ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇଲେ। ଖାଇବାରେ ଆଜି ସ୍ପେଶିଆଲ୍ ମଟନ୍ ହେଇଥିଲା। ଦୁଇ ଭଉଣୀ ଯାକ ସେ ମଟନ୍ ଭାତ ଟିକେ ଖାଇଲେ। ଖାଇସାରିକି ଦୁଇ ଭଉଣୀ ଯାକ ଟିକେ ରେଷ୍ଟ ନେଲେ। ତାପରେ ଆମେ ସବୁ ଖାଇଲୁ। ମୋ ପୁଅ ଖାଉଛି, ତାର ଯେହେତୁ ସେ ଆଇଁଷ ଖାଉନି, ତାର ଭେଜ୍, ସିଏ ଭେଜ୍ ତରକାରୀ, ଦହି ଆଉ ଭାତ ତାର ଟିକେ ହେଇଗଲେ ସେ ହେଇଗଲା। ପନିରଟା ତାର ଫେଭରାଇଟ୍। ଯେହେତୁ ଆଜି ମିକ୍ସରେ ପନିରଟା ପଡ଼ିଯାଇଛି, ସେଥିପାଇଁ ସେ ମିକ୍ସରୁ ପନିର ବାଛି ବାଛିକା ଖାଉଛି। ତା ପାଖରେ ଅଜା ବସିକି ଖାଉଛନ୍ତି। ଅଜା ବି ମଟନ୍ ଖାଆନ୍ତିନି, ସେ ଡାଲି ସନ୍ତୁଳା ସହ ଅଣ୍ଡା ଆମଲେଟ୍ ଖାଉଛନ୍ତି। ମୁଁ ସାନ ପିଉସୀ ପାଖରେ ବସିଗଲି। ମୋର ମଟନ୍ ଆଳୁ ଝୋଳ ଭାତ। ମୁଁ ମଟନ୍ରେ ଆଳୁଟା ଟିକେ ଅଧିକା ଆଣେ, ମୋତେ ଟିକେ ଭଲ ଲାଗେ ଆଳୁଟା ଖାଇବାକୁ ମଟନ୍ ଝୋଳ ସହ। ଆଉ ମୁଁ ବସିକି ପିଉସୀ ନାନୀ ପାଖରେ ଖାଇଲି। ଆମେ ଖାଇଲା ଭିତରେ ଆମର ସାନ ଝିଅ ଡୁକୁ, ସେ ତା ମା' ତଳେ ପାରି ଦେଇଛି, ଯେହେତୁ ଆଣ୍ଠେଇଲାଣି ଆଉ ଖଟ ଉପରେ ସେ ରହୁନି, ତଳେ ପାରି ଦେଇଛି। ସେ ତଳେ ପାରିଲା ଶେଯରେ ନ ରହିକି ସମସ୍ତେ ତଳେ ଖାଉଛନ୍ତି, ସମସ୍ତଙ୍କ ପାଖରେ ଯାଇକି ମୁହଁ ମାରୁଛି। ସିଏ ଆଣ୍ଠେଇଲା ଭିତରେ ବେଳେବେଳେ ତଳେ ପଡ଼ିଯାଉଛି, ମୁଣ୍ଡ ମାଡ଼ ହେଇଯାଉଛି। ସେଥିପାଇଁ ତା ବାପା ଗୋଟେ ହେଲମେଟ୍, ଛୋଟ ପିଲାଙ୍କ ହେଲମେଟ୍ ଆଣିକି ତା ମୁଣ୍ଡରେ ପୂରେଇ ଦେଇଛନ୍ତି। ଗଲା, ତା ମୁଣ୍ଡଟା ସେଫ୍। ସେ ଆଉ ପଡ଼ିଲେ ବି ତା ମୁଣ୍ଡଟା ତଳେ ମାଡ଼ ହେବନି। ସେଥିପାଇଁ ତା ମୁଣ୍ଡରେ ଗୋଟେ ହେଲମେଟ୍ ବନ୍ଧା ହେଇଛି। ଆମେ ସମସ୍ତେ ଗୋଲ ହେଇକି ବସିଯାଇଛୁ ଖାଇବା ପାଇଁ। ଆଉ ଖାଇବାକୁ ବହୁତ ମଜା ଲାଗୁଛି, କାରଣ ଏମିତି ସାଙ୍ଗ ହେଇକି ଖାଇଲେ ଟିକେ ମଜା ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ପିଉସୀ ନାନୀ ଖାଇସାରି 4ଟା ବେଳକୁ ଯିବାର ଥିଲା। ତାକୁ ଆଉ ଟିକେ ମୁଁ ବାଧ୍ୟ କରିଦେଲି, ତୁ ଆଜି ଦିନଟା ରହିଯା ବୋଲି। ସେ ଆଜି ଦିନଟା ରହିଗଲା, ତା ପରଦିନ ଯିବାକୁ ବାହାରିଲା। ନୂଆ ଶାଢ଼ୀ ପିନ୍ଧିକି ମୋ ପିଉସୀ ନାନୀ ବାହାରିଗଲାଣି ଯିବା ପାଇଁ। ତା ମନଟା ଦୁଃଖ ହେଇଗଲାଣି। ସେ ଯେତେ ବାହାରିଲେ ବି ବାପ ଘର ନା, ବାପ ଘରୁ ଯିବା ପାଇଁ ସବୁ ଝିଅମାନେ ମନ ଦୁଃଖ ଟିକେ କରିଥାନ୍ତି। ତା ମନଟା ବି ବହୁତ ଦୁଃଖ ହେଇଗଲାଣି। ଇଆଡ଼େ ରହିବାକୁ ରାଜି ନାହିଁ, କିନ୍ତୁ ସିଆଡ଼େ ଗଲାବେଳକୁ ତା ଆଖିରୁ ଲୁହ ଖାଲି ଝରଝର ହେଇକି ବୋହି ପଇଲା। ପିଉସୀ ନାନୀ ପାଖରେ ବାପା ବସିକି ବିଟ୍ ଗାଜର ଟିକେ ଖାଉଛନ୍ତି। ସିଏ ସକାଳୁ ବ୍ରସ୍ କରିସାରିଲା ପରେ ପ୍ରଥମେ କଞ୍ଚା ହଳଦୀ ଟିକେ ଖାଇଦିଅନ୍ତି। କଞ୍ଚା ହଳଦୀ ଖାଇସାରିଲା ପରେ ବିଟ୍ ଗାଜର ଖାଆନ୍ତି। ସେ ସେଥିପାଇଁ ଖାଉଛନ୍ତି। ଏପଟେ ପିଉସୀ ନାନୀ ଏତେ ବ୍ୟସ୍ତ ଯେ ସକାଳ 9ଟା ଭିତରେ ସେ ଗାଧେଇ ପାଧେଇକି ନୂଆ ଲୁଗା ପିନ୍ଧିକି ବାହାରିଗଲାଣି ତା ଘରକୁ ଯିବା ପାଇଁ।
ମୋ ପିଉସୀ ନାନୀର ବହୁତ ଦୁଃଖ ଭିତରେ ସେ ଯାହା ହଉ ବାପ ଘରକୁ ଆସିଥିଲା, ଟିକେ ରିଲାକ୍ସ 8-10 ଦିନ ପାଇଲା। ତଥାପି ସେ ଏତେ ଖୁସି ଭିତରେ ବି ଖୁସି ଟିକେ ହେଇପାରୁନି। ତା ମନ ଭିତରେ ମନଟା ହିଁ ମରିଯାଉଛି। ଏମିତି ପରିସ୍ଥିତି, ସେ ମାନେ ନିଜର ଦୁଃଖଟା କାହାକୁ କହିପାରୁନି କି ସହି ବି ପାରୁନି। ସେଥିପାଇଁ ସେ ବହୁତ ମନ କଷ୍ଟ ଭିତରେ ସେ ରହିଛି। ତାକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ସେ କୌଣସି ମନ କଷ୍ଟ ଭିତରେ ଗୋଟେ ରହିଛି। ଏପଟେ ତା ସାନ ଭଉଣୀ ବ୍ୟାଗ୍ ଭିତରେ ସବୁ ଦେଖୁଛି, କ'ଣ ସବୁ ତାକୁ ଦିଆହେଇଛି। ସବୁ ଝିଅମାନଙ୍କର ବାପଘର ଉପରେ ଟିକେ ଆଶା ଥାଏ। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ବାପଘର ଉପରେ ଟିକେ ଆଶା ଥାଏ। ବାପଘରୁ ଛୋଟ ଜିନିଷଟାଏ ଗଲେ ବି ତାକୁ ଭାରି ଖୁସି ଲାଗିଥାଏ, ଯାହା ହଉ ମୋ ବାପଘରୁ ଆସିଛି। ସାଙ୍ଗମାନେ, ଆମର ଗୋଟେ ଅଛି, ଝିଅମାନେ ବିଦା ହେଲା ବେଳକୁ ଯାହା ଲୁଗାପଟା ତ ଦିଆହେବା କଥା ହେଇଥାଏ, ଯାହା ମିଠା ପିଠା କି ବିସ୍କୁଟ୍ ମିକ୍ସଚର୍ ଯାହା ସବୁ ଦିଆହେବା କଥା ହେଇଥାଏ, ତା ସାଙ୍ଗରେ ପାନ, ଗୁଆ, ଗୁଣ୍ଡି, ତେଲ, ସାବୁନ ସବୁ ଦିଆହେଇଥାଏ। ଏହିପରି ଭାବରେ ସାନ ଭଉଣୀ ବଡ଼ ଭଉଣୀର ବ୍ୟାଗ୍ ସବୁ ଦେଖିଲା। ତାପରେ କିଛି ସମୟ ଭାଇ ଭଉଣୀ ତିନି ଜଣ ଯାକ ବସିଲେ, କଥାବାର୍ତ୍ତା ହେଲେ। ତାପରେ ମୁଁ ଦୋକାନକୁ ପଳେଇଲି। ତାପର ଭିଡ଼ିଓଟା, ଯିବାର ଭିଡ଼ିଓଟା ମୁଁ ଆଉ କରିପାରିନି। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।